କି ବର୍ଷା ଆଜି, ମାନେ ସବୁଦିନ ଖାଲି ବର୍ଷା ହେଉଛି, ଏତେ ବିରକ୍ତି ଲାଗୁଛି ନା, ଲୁଗାପଟା କିଛି ବି ଶୁଖୁନି, କିଛି ନାହିଁ, ପୁରା ଟେନସନ୍ ଲାଗିଲାଣି। ଥଣ୍ଡା ପବନରୁ ଶୀତ ଲାଗୁଛି, ସେଥିପାଇଁ ମୁଁ ପୁରା ଷ୍ଟଲ୍ଟା ଘୋଡ଼େଇ ହେଇକି ବୁଲୁଛି ଛାତ ଉପରେ। କେତେ ବି ରୁମ୍ରେ ବସିବି, ତ ସେଥିପାଇଁ ଭାବିଲି କି ଯେ ଛାତ ଉପରେ ଟିକେ ବୁଲିବି। ତ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ବର୍ଷା ହେଇଥିଲା ନା, ତ ସେଥିପାଇଁ। ଦେଖନ୍ତୁ କେତେ ବର୍ଷା, ଆମର ଲୁଗାପଟା କିଛି ବି ଶୁଖୁନି। ସକାଳ ଭୋରୁ ଶୁଖେଇଲିଣି, ଚାରିଆଡ଼େ ପୁରା ବର୍ଷା, ମାନେ ପ୍ରବଳ, ଦିନ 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 ବର୍ଷା କହିବାକୁ ଗଲେ। ବର୍ଷାରେ ଗଛ ଗୁଡ଼ା ବି ଭଲ ପାଲିଗଲାଣି, ବିଲାତି ଗଛ ଗୁଡ଼ାକ ହେଇଗଲାଣି। ଚିକେନ୍ ପକୋଡ଼ା କରିବା ତାଙ୍କର ରେଡ଼ି କରୁଛନ୍ତି। ଏପଟେ ଗରମ ହେଇଯାଇଛି କରେଇ। ମୁଁ ଏପଟେ ପିଠା ତିଆରିବି। ଅନା ଅନା। ଆଜି ପୁରା ମାନେ ଜବରଦସ୍ତ ଖାଇବା ବୋଧେ ଯାହା ଜଣାଗଲାନି। ହଜବେଣ୍ଡ ତାଙ୍କର ପୁରା ପକୋଡ଼ା କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ପୁରା ଗୋଟେ ଗୋଟେ କରି ଚିକେନ୍ ପିସ୍ ଗୁଡ଼ାକୁ ପକାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର, ମୋତେ ତ ଦେଖିକି ହିଁ ଲୋଭ ଲାଗିଲାଣି। ଆଜି ତାହେଲେ ମନ ଭରିକି ଖାଇବା ଆଉ। ତ ମୁଁ ହଜବେଣ୍ଡକୁ କହୁଛି, ଟିକେ ମସଲା ଲଗେଇକି ଟିକେ ପକାଅ। ତ ସିଏ ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି। ଯାହା ହଉ, ଏମିତି ହଜବେଣ୍ଡ ମାନେ ଟିକେ ଟିକେ ହେଲ୍ପ କରିଦେବାଟା ଭଲ ନୁହେଁ କି? ଟିକେ ହେଲ୍ପ ମିଳିଯିବ। ଏକୁଟିଆ କେତେ କାମ କରିବା ହୋ? ହଜବେଣ୍ଡ ମାନେ ବି ତ ଟିକେ ଟିକେ ସାହାଯ୍ୟ କରିବେ ନା ଟିକେ ରୋଷେଇବାସ। ତ ଦେଖନ୍ତୁ, ଏପଟେ ତ ପକୋଡ଼ା ହେଇଗଲାଣି, ମୁଁ ଏପଟେ ପିଠା କରୁଛି। ଏ କ'ଣ ଚଟଣି?
ଓ, ଇଏ ପୁଦିନା ପତ୍ରଟା।
ଓହୋ, ଯାଅ ଯାଅ, ନେଇ ଆସ।
ନା, ଏତିକି 100 ଟଙ୍କା।
ଏପଟେ ଇଏ ରୋଷେଇ କରୁଛନ୍ତି, ମୁଁ ଏପଟେ।
ହେଇଗଲାଣି ନା?
ହଁ, ହେଇ ଆସିଲାଣି। ଆଜି ପୁରା ଖାଇବା ପୁରା ଜବରଦସ୍ତ ହବ। ଆଉ ପିଠା ବି ହେଇଗଲାଣି, ଉଠେଇ ନେବି। କ'ଣ ଖାଉଛ? ଖାଇଦେବ ପକୋଡ଼ା ସହିତ ଚଟଣି, ପୁଦିନା ଚଟଣି। ଦେଖନ୍ତୁ, ମୁଁ ବି ତାଙ୍କ ସହିତ ଖାଉଛି। ଆଉ ଯାଅ ଯାଅ, ତୁମେ ଯାଅ, ମୁଁ ଏଠି ରୋଷେଇ କରୁଛି। ବହୁତ ଟେଷ୍ଟି ହେଇଛି। ପିଠା ପକୋଡ଼ା ହେଉଛି। ଏପଟେ ସିଏ ଆଣିଥିଲେ କ'ଣ, ସ୍ପ୍ରାଇଟ୍ ଆଣିଥିଲେ। ତ ଚାଲ, ଆମର ବାପାଙ୍କର, ମୋର, ମାଆଙ୍କର ଏବେ ପିଇଦେବା। ସେ ତାଙ୍କ ବୋଟଲରେ ନେଇଗଲେ। ଦେଖିଲେ ଆମେ କ'ଣ ପିଉଛୁ। ଏ ଦେଖାଯାଉନି, ଏଇଟା ଷ୍ଟିଲ୍ ଗ୍ଲାସଟା ନା, ତ ଜଣାଯାଉନି। ଏ ଦେଖ, ଇଏ ମୋମୋ ପୁରା ଟେଷ୍ଟି ଟେଷ୍ଟି। ଚେସ୍ କରିଦିଅ। ଦେଖନ୍ତୁ, ମୋର ଗ୍ଲାସ୍ ପାଇଲିନି, ଷ୍ଟିଲ୍ ଗ୍ଲାସ୍ରେ ପିଉଛି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ଲାଇଟ୍ଟା କେତେ ପାଖରେ ଯାଉଛି, ପୁରା ପାଖରେ ଯାଉଛି। ଏମିତି ମୁଁ ଭାବିଲି କି ମୁଁ ରେକର୍ଡ଼ କରିଦେବି, ତ ସେଥିପାଇଁ ରେକର୍ଡ଼ କରିଦେଲି। ସେ ଚାଲିଗଲା ପୁରା, ତାର ଯେଉଁଠି ଯିବା କଥା ଚାଲିଗଲା। ତ ଚାଲନ୍ତୁ ଏବେ ଇଏ ଆମର ଦେଖନ୍ତୁ, ଛୁଆ ଆମର ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ସିଏ। ଛୁଆ ପାଠ ପଢ଼ ପଢ଼, ଆମେ ତୁମକୁ ଡିଷ୍ଟର୍ବ କରିବାନି। ତ ଏପଟେ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ମାଲୋ, ତ ବାବା ତାଙ୍କ ପୁଅକୁ ଏଠି କ'ଣ କରୁଛନ୍ତି? ବାପାର ଚୁଟି ପଛେ ନାହିଁ, ସିଏ ପୁଣି ଚୁଟି ରବଲ ବାନ୍ଧି ଦେଇଛି, ଜଟ ବନେଇ ଦେଇଛନ୍ତି। ବାପ ପୁଅ ବସିଛନ୍ତି, ବାବା ମନେ ମନେ କ'ଣ କଥା କହୁଛନ୍ତି।
ସେ ତାର ତ କିଛି ଜାଣେନି, ସେ ତାର ଧିଧାରିକି ବସିଛି। ତାର ବାବା ବି ଧୀରିକି ବସିକି କାଖେଇଛନ୍ତି। ଆଉ କ'ଣ କରିବେ ବାପ ପୁଅ? କାମ ତ ତାଙ୍କର କିଛି ନାହିଁ। ଆଉ ପୁଅର ବାବା ପାଖରେ ବସିବ, ମାମା ପାଖରେ ବସିବ, ଆଉ କ'ଣ କରିବ ନା ବାବା? ଗୋଲୁ ଧନ, ଏ ବାବା, ଅନା ଅନା ଅନା, ବାବାକୁ ଅନା। ଏପଟେ ମା ତାଙ୍କର ଦେଖ, ମା ତାଙ୍କୁ ଯେତେ ବି ମାନେ ସିଧା କରୁଛନ୍ତି, ସେ ସିଧା ଅନଉନି, ସେ ତାର ସେପଟେ ଅନଉଛି, ଜମା ସେ ଅନଉନି। ସେ ତ ସେ ଆଲୋ ମାନେ ଝରକା ସେଠି ଯେଉଁ ଲାଇଟ୍ଟା ପଡ଼ୁଛି ନୁହେଁ କି, ସେ ଝରକା ପଟେ ହିଁ ଅନେଇକି ରହିଛି। ତମର ବାପ ପୁଅ ଯାହା ଖେଳ, ବଦମାସି କର, ଯାହା କରୁଛ କର, ମୁଁ ମୋର ଯାଏ, ମୁଁ ମୋ କାମ କରୁଛି। ବାବା, ଟାଟା।